ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଯାଇ ଦେଖିଲା ବେଳକୁ ଗାର୍ଡ଼େନରେ କେତେଟା ଫୁଲ ଗଛ ଝାଉଁଳି ଯାଇଛି। ତ ମୁଁ ଭାବିଲି ଏଠି ନୂଆ ଗଛ ଲଗାଇବା ନିହାତି ଦରକାର। ମୁଁ ଯେଉଁ ମୋର ଛୋଟ ଗାର୍ଡ଼େନଟେ ତିଆରି କରିଥିଲି, ସେଠି ତ ସେ ଗଛ ସବୁ ମରିଯାଇଛି। ତ ତା ଜାଗାରେ ଯେଉଁ ନୂଆ ଗଛ ଲଗାଇବା, ସେଥିପାଇଁ ଆମେ ଯାଇଥିଲୁ ଫୁଲ ଚାରା କିଣିବା ପାଇଁ। ସେଠି ଯାଇ ଦେଖିଲା ବେଳକୁ କେତେ କେତେ ସୁନ୍ଦର ସବୁ ଫୁଲ ଗଛ, ବହୁତ ଭେରାଇଟିର ଫୁଲ ଗଛ ସବୁ ସେଠି ବିକ୍ରି ହେଉଥିଲା। ମୁଁ, ମୋ ସାନ ଭାଇ ଆଉ ବାପା ଯାଇଥିଲେ। ମାନେ ଏତେ ସାରା ଫୁଲ ସବୁ ଦେଖି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥାଏ। ଫୁଲର ନାଁ ବି ଜାଣେନି। ଏତେ କ'ଣ ଏଇଟା ସବୁ? ତ ଆମର ଏଠି ବାଡ଼ି ବଗିଚାରେ ଏତେ ସବୁ ଫୁଲ ତ ହୁଏନି। ବାପା କହିଲେ, ଏଇଟା ବାଡ଼ିରେ କ'ଣ ହୁଏ କି? ଆମେ ନେଇ ବାଡ଼ିରେ ଲଗାଉନା, ଏଇଟା ବାହାରୁ ଆସେ ସବୁ, କଲମି କରିକି ଛୋଟ ଛୋଟ ଚାରା ସବୁ କରି ବିକ୍ରି କରାଯାଏ। ଫୁଲ ଚାରା ସହିତ ମୁଁ ଟିକେ ଫଟୋ ଉଠେଇଦେଲି। ମାନେ ଏଠି ଯାହା ଖୋଜିବେ ଏଠି ମିଳିବ। ଯେଉଁ ଭେରାଇଟିର ଫୁଲ ଗଛ ଖୋଜିବେ, ଏଠି ସବୁ ପ୍ରକାର ଫୁଲ ଗଛ ଅଛି। ଏତେ ସବୁ ଫୁଲ ଦେଖି ବାପାଙ୍କୁ କହିଲି, ବାପା, ମୋତେ କେଉଁଠିକି ନେଇ ଆସିଛ କୁହ ତ? ବାପା କହିଲେ, ଜାଣିପାରୁନୁ କି? ଏଟା ହେଉଛି ଫୁଲ ମେଳା। ମାନେ ବାହାରୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଫୁଲ ଗଛ, ଫୁଲ ଚାରା ଏଠି ଆସି ରଖାହେଉଛି ସମସ୍ତଙ୍କୁ ଦେଖିବା ପାଇଁ। ଏଠି ହଜାର ହଜାର ଭେରାଇଟିର ଫୁଲ ସବୁ ଦେଖିବ। ମୋ ବାପା ମୋତେ କେତେ ଭଲ ପାଆନ୍ତି। ସକାଳେ ଗାର୍ଡ଼େନରେ ଯେଉଁ ସବୁ ଫୁଲ ଚାରା ମଉଳିଥିଲା ଦେଖି ମୋ ମନ ଟିକେ ଦୁଃଖ ଥିଲା। ସେଥିପାଇଁ ବାପାଙ୍କୁ ବୋଧେ ଜଣେଇଛନ୍ତି। ବାପା ଭାବିଛନ୍ତି ତାକୁ ଟିକେ ଫୁଲ ମେଳା ବୁଲେଇ ଆଣିଲେ ତା ମନ ଭଲ ହେଇଯିବ। ଆଉ ସତରେ ଦୁନିଆରେ ସବୁଠାରୁ ବାପା ମାମା ଆମକୁ ବହୁତ ଭଲ ପାଆନ୍ତି। ଆମ ମନ କଥା ସେମାନେ ବୁଝିପାରନ୍ତି। ସବୁ ଫୁଲର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ବହୁତ ବଡ଼ ଏରିଆରେ ସବୁ ମାନେ ଫୁଲ ସବୁ ଥିଲା। ଆମେ ସେଠୁ ବାଛି ବାଛି କିଛି ଚାରା ଆଣିଲୁ। ଆମ ଗାର୍ଡ଼େନରେ ଯେଉଁ ସବୁ ଫୁଲ ଗଛ ନଥିଲା, ସେଇ ଫୁଲ ଗଛ ସବୁ ବାଛି ବାଛି ଆମେ ଆଣିଲୁ। ଇଚ୍ଛା ତ ହେଉଥିଲା ସବୁ ଫୁଲ ଗଛ ନେଇ ଆସି ବାଡ଼ିରେ ଲଗେଇଦେବା ପାଇଁ। ଆପଣଙ୍କୁ ଫୁଲ ପସନ୍ଦ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ସେଠି ଚାରା କିଣାକିଣି କରି ଘରକୁ ଫେରୁଥିଲା ବେଳେ ରାସ୍ତାରେ ଆମେ ଦେଖିଲୁ କି କିଛି ଲୋକ ମୁଣ୍ଡରେ କଳସୀ ଧରି ଚାଲିଛନ୍ତି। ମୁଁ ପଚାରିଲି କି ଏମିତି କାହିଁକି ସମସ୍ତେ ମୁଣ୍ଡରେ ପାଣି କଳସୀ ଧରି ସେଥିରେ ଡାବ ରଖିଛନ୍ତି, ତାପରେ ଚାଲୁଛନ୍ତି କାହିଁକି? ମାଉସୀ ଜଣ କହିଲେ ଯେ ଏଠି ଘଟ ଉଠାହେଉଛି, ନୂଆ ମନ୍ଦିର ପ୍ରତିଷ୍ଠା କରାଯାଉଛି ମାଆଙ୍କର। ତ ଆମେ ସମସ୍ତେ କଳସୀରେ ପାଣି ନେଇ ସେ ମନ୍ଦିର ପାଖରେ ଢାଳିବୁ। ନୂଆ ମନ୍ଦିର ପ୍ରତିଷ୍ଠା କଲେ ଏମିତି ହିଁ କରାଯାଏ। ମୁଁ କହିଲି ହଉ। ଭାଇ ଥକି ଆସି ଶୋଇଯାଇଛି।
ଉଠ, ଡାକିଦିଅ ଭାଇକି, ଡାକିଦିଅ। ଭାଇକି ଡାକ।
ଡାକିଦିଅ, ଉଠ ଉଠ।
ମତେ ପଇସା ଦିଅ, ମୁଁ ଉଠିବି। ପଇସା ଦେଇଦେ।
ପଇସା ଦେଲେ ଉଠିବ ପରା। ଦିଅ, ଭାଇକି ପଇସା ଦିଅ। ସିଏ ଉଠେଇବ କ'ଣ? ନିଜେ ଆସିକି ଶୋଇବ ବୋଲି କହୁଛୁ। ଆଉ ଶୋଇବ ନା? ଆହୁରି ନିଦ ଅଛି ନା? ନା କୁଟରୁ ଆହୁରି ଶୋଇବ। ହୁଁ। ଆଉ ସେଠି ଭାଇ ଶୋଇଛି। ଡାକ ଭାଇକି, ଡାକ।
ପାଟି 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 ପାଟି।
କେମିତି ଚାହିଁଛି ସେ। ତମ ଡ୍ରେସ୍ କାହିଁ? ତମେ ଭାଇ ଡ୍ରେସ୍ ପିନ୍ଧିଛ।
ଆଖି ପୁରା ଦୌଡୁଛି।
ତାଳି କରିଦିଅ, ତାଳି କରିଦିଅ, ତାଳି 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 ତାଳି। ଏଇ ତ, ଏଇ ତ କ'ଣ? ଭାଇ ଭାଇ ସେଠିକି କ'ଣ ତାଳି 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 କରିଦିଅ। କେଇଠି ଘଣ୍ଟି ବାଜିଲା? କେଇଠି ଘଣ୍ଟି ବାଜିଲା ଦେଖୁଛନ୍ତି?
ନାହିଁ, କେତେ ଉଞ୍ଚା ହେଇଗଲା, କେତେ ଉଞ୍ଚା ହେଇଗଲା। ଭିତରେ ଯିବେ ନା? ଭିତରେ ଆପଣ ସେ ଭିତରେ ଯାଆନ୍ତୁ। ଆପଣ
ଏଇଟା କାହା ରୁମ୍?
କୁଲ ରୁମ୍, କୁଲ ରୁମ୍ ଏଟା ମୋର। ଏଟା ଥଣ୍ଡା ଘର ମୋ। ଏଟା କୁଲ ରୁମ୍, ହଟ୍ ରୁମ୍।
ଓହୋ।
ମାନେ ଗରମ ରୁମ୍ଟା।
ନା।
ଗରମ ଗରମ ଘର। ସେଟା ନର୍ମାଲ ଘର ଆମ ଏଟା।
ତୁ ଶୋଇ ପଡ଼ିଲେ ମୁଁ କାନ୍ଦି ପକେଇବି, ସୁନାହି ବାବା।
କିଣି ଆଣିଥିବା ଚାରାକୁ ସନ୍ଧ୍ୟାରେ ଆମେ ବାଡ଼ିରେ ଲଗେଇଦେଲୁ। ସେ ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରୁନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ବାଡ଼ିରେ କିଛି ନା କିଛି ଗଛ ନିଶ୍ଚୟ ଲଗାନ୍ତୁ, ଏହା ଆମ ପାଇଁ ନିହାତି ଆବଶ୍ୟକ।